ଷ୍ଟିଙ୍ଗ ଅପରେସନରେ ଧରାପଡ଼ିଲେ ଡାକ୍ତର। ସରକାରୀ ମେଡିକାଲରେ ଡ୍ୟୁଟି ଆୱାରରେ କାମ ନକରି ଘରୋଇ କ୍ଲିନିକରେ କାମ କରିବା ଡାକ୍ତରଙ୍କ ପାଇଁ ଏବେ ମହଙ୍ଗା ପଡ଼ିଲା। ବୁର୍ଲା ମେଡିକାଲ ରେଡିଓଲୋଜି ବିଭାଗର ସିନିୟର ଆସୋସିଏଟ୍ ପ୍ରଫେସର ବ୍ରଜବିହାରୀ ପଣ୍ଡାଙ୍କୁ ଷ୍ଟିଙ୍ଗ ଅପରେସନରେ ଧରିଛନ୍ତି ଖୋଦ୍ ଭିମସାର ନିର୍ଦ୍ଦେଶକ। ରଙ୍ଗେ ହାତ ଧରିବା ପାଇଁ ନିର୍ଦ୍ଦେଶକ ଅଶ୍ୱିନ ପୂଜାରୀ ନିଜେ ରୋଗୀ ବେଶରେ କ୍ଲିନିକ୍ ଯାଇ ସମ୍ପୃକ୍ତ ଡାକ୍ତରଙ୍କୁ ଧରିଥିଲେ। ଡ୍ୟୁଟି ସମୟରେ ଡାକ୍ତର ନିଜ କ୍ଲିନିକରେ କାମ କରୁଥିବା ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ଆଉ ଘଟଣାର ପର୍ଦ୍ଦାଫାଶ ପାଇଁ ନିଜେ ବାହାରିଥିଲେ ଭିମସାର ନିର୍ଦ୍ଦେଶକ।
ସେ ହେଉଛନ୍ତି ଏକ୍ସରେ ଡିପାର୍ଟମେଣ୍ଟର ଡାକ୍ତର। ଆଉ ସେ ରୋହିଣୀ ଡାଇଗ୍ନୋଷ୍ଟିକ୍ସରେ ଅଲ୍ଟ୍ରାସାଉଣ୍ଡ କରୁଥିଲେ। ତାଙ୍କ ଡ୍ୟୁଟି ଥିଲା, କାଲି ସଣ୍ଡେ ଥିଲା ତ ତାଙ୍କ ଡ୍ୟୁଟି ଥିଲା। ଜଣେ ଖାଲି ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ଅଲ୍ଟ୍ରାସାଉଣ୍ଡ କରୁଥିଲେ। ମୁଁ କାଲି ଆସିଲି OPD ଦେଖିବା ପାଇଁ, ସଣ୍ଡେ କିଏ ଆସୁଛନ୍ତି ଆସୁନାହାନ୍ତି ବୋଲି। ଆଉ ସେଇଠି ସେ PG student ମୁଁ ପଚାରିଲି ଯେ ଆପଣ କନସଲଟାଣ୍ଟ କେଉଁଠି ଅଛନ୍ତି? ସେ କହିଲେ ଏବେ ଥିଲେ, ବାହାରକୁ ଯାଇଛନ୍ତି। ତାଙ୍କୁ ମୁଁ ଟେଲିଫୋନ୍ କଲି, ଆପଣ କେଉଁଠି ଅଛନ୍ତି, ଆପଣ ଡ୍ୟୁଟି ଅଛି? ସେ କହିଲେ ମୁଁ ପଳେଇ ଆସିଛି, ବଜାର ଯାଇଛି, ଆଜି ସଣ୍ଡେଟା ବଜାର ଯାଇଛି। ମୁଁ କହିଲି ଠିକ୍ ଅଛି, ବଜାର ମାର୍କେଟିଂ କରି ଆସନ୍ତୁ। କିନ୍ତୁ ଗୋଟେ ପର୍ଯ୍ୟନ୍ତ ବି ସେ ଆସିଲେନି। ତାପରେ ମୁଁ ଖବର ପାଇଲି ସେ ରୋହିଣୀ ଡାଇଗ୍ନୋଷ୍ଟିକ୍ସରେ ଅଛନ୍ତି। ତାପରେ ନିଜେ ଗଲି ଚେକ୍ କରିବା ପାଇଁ, ଆଉ ସେ ପ୍ରକୃତରେ ଥିଲେ।
ସେପଟେ ଘଟଣାକୁ ସମ୍ପୃକ୍ତ ରେଡିଓଲୋଜି ବିଭାଗର ଡାକ୍ତର ସ୍ୱୀକାର କରିବା ସହ କଲ୍ ଅନ୍ ଡ୍ୟୁଟିରେ ଥିବା ସଫେଇ ଦେଇଛନ୍ତି। ମେଡିକାଲରେ ରୋଗୀ ନଥିବାରୁ ସେ ନିଜ ଘରୋଇ କ୍ଲିନିକକୁ ଯାଇଥିବା କହିଛନ୍ତି ନିଜେ ଡାକ୍ତର।
ସେଦିନ ଡ୍ୟୁଟିରୁ କିଛି କଲ୍ ମୋ ପାଖକୁ ଯାଇନଥିଲା, ତେଣୁ ମୁଁ ମାର୍କେଟିଂ କରିବାକୁ ଗଲି। ତ ମାର୍କେଟିଂ କଲାବେଳକୁ ଡାଇରେକ୍ଟର ମୋତେ ଫୋନ୍ କଲେ। ଡାଇରେକ୍ଟର ଫୋନ୍ କଲେ, କେଉଁଠି ଅଛନ୍ତି? ମୁଁ କହିଲି ମୁଁ ସାର୍ ମାର୍କେଟ ଭିତରେ ଅଛି। ଆଉ ନା କାଲି ମୋତେ ଟିକେ ଆପଣଙ୍କ ଡ୍ୟୁଟି ଥିଲା? ମୁଁ କହିଲି ହଁ, ମୋ ଡ୍ୟୁଟି ଅନ୍ ଡ୍ୟୁଟି ଥିଲା। ଆଉ ହଉ, କାଲି ମୋତେ ଦେଖା କରିବେ। ତାପରେ ପୁଣି ମୁଁ ପଚାରିଲି ପିଲାଙ୍କୁ କିଛି କଲ୍ ଅଛି କି ମାର୍କେଟିଂ ସାରିକି, ସେମାନେ ମନା କଲେ। ଯେମିତି ମନା କଲେ, ମୁଁ ସେଠୁ ଘରୋଇ କ୍ଲିନିକକୁ ଗଲି। ତାପରେ ଡାଇରେକ୍ଟର ଯାଇକି ପହଞ୍ଚିଲେ।
ଅଧିକ ଟଙ୍କା ଆଶାରେ ଡାକ୍ତରଙ୍କ ଏଭଳି କାର୍ଯ୍ୟକଳାପ ଯୋଗୁଁ ରୋଗୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ କି ପଦକ୍ଷେପ ନିଆଯାଉଛି ତାକୁ ନେଇ ଏବେ ଚର୍ଚ୍ଚା। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.